ତେଣୁକରି ଯାତ୍ରାକୁ ଆମେ ଯାଇନାହୁଁ ଏ ବର୍ଷ ଏଥିପାଇଁ ଯେ ଯାତ୍ରାଟା ହେଉଛି ସ୍ୱତନ୍ତ୍ର ଜୀବନ, ଯେ ପ୍ରତ୍ୟେକ ଦିନ ଆମେ ଓଡ଼ିଶା ସାରା ବୁଲି ଯାତ୍ରା କରୁଥାଉ, ପରିବାର କଥା ବୁଝିବୁନି, ଅନ୍ୟ କଥା ବୁଝିବା ତ ଦୂରର କଥା। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ବର୍ତ୍ତମାନ ମୋ ବାପା ମା ଅଛନ୍ତି, କାଲି ସକାଳେ ହୁଏତ ଚାଲିଯିବେ। ତେଣୁକରି ଆମେ ବଞ୍ଚିଥିବା ଭିତରେ ଯଦି ବାପା ମାଆଙ୍କ ପାଇଁ କିଛି କର୍ତ୍ତବ୍ୟ କରି ନପାରିଲେ, ତେଣୁକରି ସେ ମୋ ବୁଝିବାରେ ସେମିତି ଆମେ ପୁଅ ହେଇକି ସେ ପୁଅ ଜୀବନ ହେଇକି, ତେଣୁକରି ମୁଁ ଯେମିତି ମୋ ମିସେସ୍ ଲିପି ସେମିତି, ତେଣୁକରି ଆମେ ଏ ବର୍ଷ ଯାତ୍ରାରୁ ଅବସର ନେଇଛୁ। ମୋ ପୁଅ 7 ମାସ ହେଇଥିଲା, ମୁଁ ତାକୁ ଛାଡ଼ି ଯାଇଥିଲି, ବହୁତ କଷ୍ଟ ହେଲା। ଗୋଟାଏ ଦିନ ପୁଅ ପାଇଁ ମୁଁ କିଛି କରିପାରିନି। ଏ ବର୍ଷଟା ପୁଅ ପାଇଁ, ବାପା ମାଆଙ୍କ ପାଇଁ ଏମିତି କିଛି ପ୍ରୋଗ୍ରାମ ଆଜି ଯେମିତି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ସେମିତି କିଛି କର୍ତ୍ତବ୍ୟ କରିବା ପାଇଁ ଲକ୍ଷ୍ୟ ନେଇକି ଅଛି। ଆଗାମୀରେ ବହୁତ ବହୁତ କିଛି କରିବି ବୋଲି ମନ ଭିତରେ ଅଛି, ଯଦି ସମୟ ମିଳେ। ଆଉ ଯାତ୍ରାକୁ ତ ମୁଁ ଫେରିବି। ଯାତ୍ରା ଭିତରେ ଏମିତି ଯଦି ସମୟ ପାଏ, ଏମିତି ବହୁତ ଅବହେଳିତ ଲୋକମାନଙ୍କ ପାଖକୁ ଯାଇକି ମୋ ମନ ଭିତରେ ଥିବା କିଛି କର୍ମ।
ତାହେଲେ 2020 ଆପଣ ବାପା ମାଆଙ୍କ ପାଇଁ ଦେଇଛନ୍ତି?
ଆଜ୍ଞା, ବିଶେଷ କରି ମୋ ବାପା ମା।
ସେଟା ଦେ।